ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ସାପ କାମୁଡ଼ାରେ ମହିଳା ଗୁରୁତର, ସାପକୁ ଧରି ହସ୍ପିଟାଲରେ ପହଞ୍ଚିଲେ ନିଜ ଦିଅର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରୁଭଟା ଗାଁରେ। ସୂଚନା ମୁତାବକ, ଆଜି ସକାଳ ସମୟରେ ଏହି ଗାଁର କାଞ୍ଚନ ସୁନାନୀ ନାମକ ଜଣେ ମହିଳା ନିଜ ଘରେ କାଠ ରଖିଥିବା ଭାଡ଼ିକୁ ଯାଇ ରୋଷେଇ ପାଇଁ କାଠ ଆଣୁଥିଲେ। ଠିକ୍ ଏହି ସମୟରେ ଉକ୍ତ ଜାଗାରେ ଗୋଟିଏ ଗୋଖରା ନାଗ ଶୋଇକି ଥିଲା ଏବଂ ମହିଳା ଜଣଙ୍କ ଉପରକୁ ଆକ୍ରମଣ କରିଥିଲା। ମହିଳାଙ୍କୁ ଅନେକ ଗୁରୁତର ଆଘାତ ଦେଇଥିଲା। ଠିକ୍ ଏହି ସମୟରେ ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ମହିଳାଙ୍କର ଦିଅର ଉକ୍ତ ଜାଗାକୁ ପହଞ୍ଚି ଯାଇଥିଲେ ଏବଂ ସାପଟିକୁ ଭିନ୍ନ ଉପାୟରେ ନିଜ ହାତରେ ଧରିକି ଗୋଟିଏ ପ୍ଲାଷ୍ଟିକ ଡବା ଭିତରେ ଭର୍ତ୍ତି କରି ନେଇଥିଲେ ଏବଂ ପରେ ନିଜ ଭାଉଜ ଏବଂ ସାପ ଡବାକୁ ଧରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଆପଣ ନିଶ୍ଚୟ ଭାବୁଥିବେ ଯେ ଏହି ସାପ ଧରିଥିବା ଡବାଟିକୁ ନେଇ ହସ୍ପିଟାଲକୁ କାହିଁକି ଆସିଲେ ପରିବାର ଲୋକେ। ଏନେଇ ଆସନ୍ତୁ ଶୁଣିବା ମହିଳା ଜଣକଙ୍କ ପୁଅ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଟିକେ କହନ୍।
ମୋ ନାଁ ଧବଲେଶ୍ୱର ସୁନାନୀ।
ଆଚ୍ଛା, ଆଜି କାଣା ହେଲା ଯେ ଆପଣ ସାପକେ ଧରିକରି ଆସିଛନ୍ ହସ୍ପିଟାଲକେ?
ହସ୍ପିଟାଲକେ ଧରିକରି ଆସିଛୁ, ମୋର୍ ମାକେ ସାପଟା ଚାବି ଦେଇଥିଲା ଆମର୍ ଘର ଭିତରେ। ସେଟା ଯୋଗୁଁ ହସ୍ପିଟାଲକୁ ସାପକେ ଧରିକରି ଆନିଛୁ। ଯେହେତୁ ଡକ୍ଟର ଏଇଟା କହିବେ କି କେନ୍ ସାପ ଚାବଲା କାଣା ବୋଲିକରି କହିଲେ ତ ଆମେ ଆନ୍ସର୍ ଦେଇ ନି ପାରୁ। ସେଥିର୍ କାଜେ ସାପକେ ଦେଖିଦେଲେ ଡକ୍ଟର ଜାନବେ କି ଇ କେନ୍ ସାପ ଚାବଲା, କେନ୍ ଆକାରରେ ଚାବଲା, ସବୁ କିଛି ସେ ଜାଣିପାରିବେ।
ଠିକ୍। କାଣା ତମର ନାଁ?
ମୋର୍ ନାଁ ଧବଲେଶ୍ୱର ସୁନାନୀ।
ହଁ।
ଶୁଣିଲେ ତ ତାଙ୍କ ପୁଅଙ୍କର ପ୍ରତିକ୍ରିୟା। ସାପକୁ ଆଣିବାର ମାନେ ହେଉଛି ଯେ ଡାକ୍ତର ଅତି ସହଜରେ ଜାଣିପାରିବେ ତାଙ୍କୁ କେଉଁ ସାପ ଚାବିଛି ଏବଂ କେଉଁଭଳି ଭାବରେ ଚିକିତ୍ସା କରାଯାଇପାରିବ। ଅନ୍ୟପଟେ ପରିବାର ଲୋକଙ୍କ ଏଭଳି ସାହସିକତା ପଣିଆକୁ ଅଞ୍ଚଳରେ ଭୁରି ପ୍ରଶଂସା କରିଛନ୍ତି। Bureau report, flash Odia TV.